ରାତିରେ ନୁହେଁ, ଦିନରେ କଳାକନା ବୁଲାଉଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଘଟାଉଛନ୍ତି କାଣ୍ଡ। ଆଉ କିଏ ଯଦି ସାମ୍ନାରେ ପଡୁଛି, ତାହେଲେ ତାକୁ ମାରିବାକୁ ବି ପଛାଉନାହାନ୍ତି ଏଇ ଲୁଟେରା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି ଦୁର୍ବୃତ୍ତ। ଆଉ ସାମ୍ନାକୁ ଆସିଛି ଏଭଳି ଏକ ଚୋରି ଘଟଣା। ମା ଝିଅ ଦୋକାନରେ ବସିଥିବା ବେଳେ ଏପଟେ ଘରେ ଚୋର ପଶି ସର୍ବସ୍ୱ ଲୁଟି ନେଇଛି, ତା ପୁଣି ଦିନ ଦ୍ୱିପ୍ରହରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଘଟିଛି ଏଭଳି ଘଟଣା। ବୁଧବାର ଦିନ ଦୋକାନଠାରୁ 50 ମିଟର ଦୂରରେ ଥିବା ଏକ ଘରୁ ହୋଇଛି ଚୋରି। ବୈପାରିଗୁଡ଼ା ମୁଖ୍ୟ ଛକ ରାସ୍ତାରେ ଏକ ଦୋକାନ ବସାଇ ମା ଝିଅ ବ୍ୟବସାୟ କରନ୍ତି। ଘର କାମ ସାରି ଦୋକାନକୁ ଯାଇଥିଲେ ମା ମୀନା ଏବଂ ଝିଅ। ଏହାର ସୁଯୋଗ ନେଇ ତାଙ୍କ ଘର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ପଶି ଆଲମାରି ତାଢ଼ି ସୁନା ଗହଣା ସହ ପାଖାପାଖି 15,000 ଟଙ୍କା ଲୁଟି ନେଇଛନ୍ତି। ଚୋରି ହୋଇଥିବା ନେଇ ଜଣାପଡ଼ିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମୀନା ପଟ୍ଟନାୟକ। ଥାନାରେ ଲିଖିତ ଅଭିଯୋଗ ପରେ ବୈପାରିଗୁଡ଼ା ଆଇଆଇସି ରାମପ୍ରସାଦ ନାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବୈପାରିଗୁଡ଼ାରେ ମାତିଛନ୍ତି ଲୁଟେରା।
ଚୋରି 15,000 ଟଙ୍କା। ଏ ଯୋଉ ଝିଅ ଯୋଉ କେତେ କେତେ ପଇସା ରଖିଥିଲା, ମୁଁ ତ ଜାଣିନି କେତେ ପଇସା ରଖିଥିଲା, ସେ ତ ଗଣି ହେବ ନାହିଁ। ଆରୁ ଏଥିର ଚେନ୍ ଗୋଟେ ଥିଲା, ରୂପା ଚେନ୍ ଦୁଇଟା ଥିଲା ମୁଁ ଜାଣିବାଟା। ଆଉ ଲୁଗାପଟା ଯୋଉ କାଙ୍ଗାଳି କରୁଛନ୍ତି, ମୋର ସାମାନ ପତ୍ର ବି ଆଣିବା ସାମାନ, ନୂଆ ସାମାନ ବି ନେଇଯାଇଛନ୍ତି।
କ'ଣ କ'ଣ ଚୋରି କରୁଛନ୍ତି?
ଦୁଇଟା ଚୁଡ଼ି ସେଟ୍ ଆହୁରି ଦୁଇଟା ଚଷମା ସେଟ୍।
ସୁନା କ'ଣ ଚୋରି ହେଇଛି?
ସୁନା ତୁଳା ସୁନା ଚେନ୍ ଗୋଟେ, ରୂପା ଦୁଇଟା ଚେନ୍ ଦୁଇଟା।
କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।